ଯାଉଛି। ମୁଁ ଶୋଇପଡ଼ିଥିଲି, ମୋତେ ଟିକେ ଭଲ ଲାଗୁନି, ଶୋଇପଡ଼ିଲି। ଆଉ ଅଛି ଏଠି ଶୋଇଛି ସିଏ। ଆଜି ମୋ ମାମୁଁ ଘରକୁ ଯାଉଛି, ତ ମୁଁ ଏବେ ଯାଉଛି ଟିକେ ଗାଧେଇବି। ଜଲ୍ଦି ଜଲ୍ଦି ଗାଧେଇକି ରେଡ଼ି ହେଇଯିବି, କାହିଁକିନା ମାମୁଁ କହିଛି 8ଟା ବେଳକୁ ଆସିବ କାଲିକି, ତ ମୋତେ ଜଲ୍ଦି ରେଡ଼ି ହେବାକୁ ପଡ଼ିବ। ତ ମୁଁ ଯାଉଛି, ସେଠି 3 ଦିନ ଏବେ ରହିବି, ତାପରେ ଆସିବି। ତାପରେ ସିଧା ରଜକୁ ପୁଣି ମାଉସୀ ଘରକୁ ଯିବି।
ଦିଦି ବାହାରିଲାଣି ଏବେ ମାମୁଁ ଘରକୁ ଯିବାକୁ। ମୁଁ ଯିବି କାଲି, ଆଜି ମୋ ଟ୍ୟୁସନ୍ ଅଛି। ମାମୁଁ ଆସିଗଲା।
ଭିଡ଼ିଓ।
ହୁଁ। ଏବେ ଥଣ୍ଡା ଦଉଛି ମାମୁଁକୁ। ଏକା ଯାଉଛି, ମତେ ଛାଡ଼ି ଦେଇକି। ହଁ, ଯିବି ଯେ, ତୁ ପଳଉଛି ଆଉ। ଦେଖ ଦେଖ ଦେଖ, ତେଲ ହେଲାଣି, ତେଲ ପକେଇଲାଣି, ପିଆଜ ପକେଇବ। ଆଜି ରୋଷେଇ କରୁଛି ମାମୁଁ ପାଇଁ।
ଦେଖିବେ।
ହୁଁ, ଆଳୁ ସେ ଛାଣୁଛି।
ଧୋଉଛି ବେ।
ଧୋଉଛି, ହଁ, ସେଇଟା ପାଣିରେ ଛାଣିଲୁନି, ଦିଟା ଛାଣି ଅଲଗା ହେଲା। ଏବେ ଦେଖନ୍ତୁ, ମୁଁ ଟିକେ ଖଡ଼ ଖଡ଼ କରିଦଉଛି।
ଦରକାର ନାହିଁ।
ହେଇଟି ମତେ ବି ଆସେ, ବେଶୀ କହନା। ମତେ ଚାଉମିନ କରି ଆସେ, ମୋମୋ କରି ଆସେ, ତତେ ଖାଲି ପାଓଭାଜି କରି ଆସେ, ଆଉ କ'ଣ କେଜାଣି ମୁଁ ଜାଣିନି। କେତେ ଧୂଆଁ ବାହାର କରୁଛି, ପୋଡ଼ି ସାରିଲାଣି ସେ। ଗଲା ଗଲା। ବୋଉ ଯେମିତି ପକଉଛି ମୁହଁରୁ ଛିଟକି। ଦେଖ, ମାମୁଁ ଦେଖୁଛି ଆମ ଭିଡ଼ିଓ। ଖାଇଦି ଗଲେଣି। ତାକୁ ଦେଖ, ସାଇଡ୍ ମାରୁଛି। ମାମୁଁ, ବାଇ କର, ବାଇ। ତମ ଚାବି ଏଠି ଅଛି, ତମେ କୁଆଡ଼େ ଯିବ? ବାଏ। ଏଇଠି ମାମା, ଏଠି ଦିଦି, ମୁଁ ଦେଖୁଛି। ହଁ, welcome.
ମୁଁ ଏବେ ଯାଉଛି ମାମୁଁ ଘରକୁ ସାଙ୍ଗରେ। ମୁଁ ଏବେ ଆସିକି ଯାଉଛି। ଏଠି ମୋ ଆଈ ବସିକି କଲରା କ'ଣ ବାଛୁଛୁ?
ଆଣ୍ଟିକି ନମସ୍କାର।
ଆଈ ଶାଗ ବାଛୁଛି। ଅଜା କୁଆଡ଼େ ଗଲେ?
ଘରେ ନା ଝାଡ଼ା ଯାଇଛି, ଗାଧେଇ ନାହିଁ।
ମାଇଁ ଏଠି ପଣା କରୁଛନ୍ତି। କ'ଣ କ'ଣ ପକଉଛ?
ନଡ଼ିଆ, ଗୁଡ଼, କଦଳୀ, ଗୋଲମରିଚ।
ମୁଁ ଏମିତି ଜମା କେବେ ଖାଇନି। ମୁଁ ଖାଲି ପଣା, ବେଲ ପଣା ଜମା ଖାଲି ଟିକେ ଖାଲି ପିଏ। ଏମିତି ମୁଁ ପକେଇକି ଗୋଟେ କେବେ ଖାଇନି ବି।
ଏମିତି ଭଲ ଲାଗେ ବେଶୀ।
ହଁ, ଏମିତି ପଡ଼ିଲେ ତ ସବୁ ଭଲ ଲାଗିବ।
ପ୍ଲେନ୍ଟା ଭଲ ଲାଗେ। ପ୍ଲେନ୍ଟା ପିଇବା ଭଲ, ପେଟ ପାଇଁ ବୋଲି ପିଇବା କଥା।
ମାଇଁ ଏବେ ପଣା କରୁଛନ୍ତି, ଭଲ ଲାଗିବ। ବାକି ମୁଁ ପଛରେ ଭଲ ଲାଗିବ ମୋତେ ଲାଗୁଛି। ଟେଷ୍ଟି ତ ଲାଗିବ ହିଁ, କାହିଁକିନା ଏତେ ସବୁ ଜିନିଷ ପଡ଼ିଲେ ତ ଟେଷ୍ଟି ଲାଗିବ। ଦେଖିବା କେମିତି ଲାଗୁଛି। ହଁ, ହଉ।
ଯାହା ବି ହେଲେ ଗୋଟେ ମା ଛଡ଼େଇ ପାରିବନି।
ଅର୍ଚିତା ତମ ନାଁରେ କମ୍ପ୍ଲେନ୍ କରି, ଅର୍ଚିତା ତମ ନାଁରେ ଗପୁଛନ୍ତି।
କଣ? ତାକୁ କମ୍ପ୍ଲେନ୍ ଦେବି ଯାଇକିରି କହିବି।
ତୁ ତାକୁ କହୁଛୁ, ସିଏ ତତେ କହୁଛି।
କଣ ତ ବୋଉ ଏମିତି ଟିକେ ଟିକେ ତାକୁ ଟିକେ ଇଏ କରିବ।
ହଁ।
କଣ?
ଅର୍ଚିତା।
କହିବେ କହ।
ସିଏ ବି କହେନି। ସିଏ ତୁ ଯେତେବେଳେ କହିବୁ ତାକୁ କ'ଣଟା କହିଦେବୁ ନା, ହଁ, ଏମିତି ମୁଣ୍ଡଟାକୁ ହଲେଇଦେବୁ, ହଁ ହଁ, ଏମିତି ହଁ ମାରିଦେବ। ଆଗରୁ ଅଧିକା ଚିଡ଼ୁଥିଲା, ଏବେ ଖାଲି ଏମିତି ମୁଣ୍ଡ ହଲେଇକି ହଁ ହଁ କରିଦଉଛି।
ନା, ମୁଁ ତା କହିବି, କହୁଛୁ ମୁଁ ଆଗ ଚାକିରି କରେ, ଆଗ ହୋଟେଲରେ ଖାଇବି।
ହଁ, ସିଏ କହୁଛି ମୁଁ ସାଇନ୍ସ ପଢ଼ିବ, କହୁଛି ସାଇନ୍ସ ପଢ଼ିବ, ଆଗ ଯେତିକି ପଇସା ପାଇବ ଫାଷ୍ଟ ଯାଇକି ସବୁଆଡ଼େ ବୁଲିକି ଆଗ ଖାଇକି ଆସିବ ସବୁ ଭଲ ଭଲ ଜିନିଷ, ତାପରେ ଯାଇକି।
ଆଉ କଣ କିଏ ସିନା କରିବେ, ତୁ ଖାଇବା କଥା।
ଆମ ଅର୍ଚିତା ଥରେ ବାର୍ବିକ୍ୟୁ ନେଇଗଲେ ହବ।
ଭାବିକି ହଁ।
ଭାରି ତାକୁ ଭାରି ନାଇଁ, ତୁଇ ଯାଉଛ ସବୁବେଳେ ଖାଅ।
ହଁ, କହୁଛି ତୁ ଷ୍ଟାଟସ୍ ଦେଖିକି କହୁଛି।
ମୋ ଅଫିସରେ ଯେତେ ଥର ଭୋଜି ଯାହା, ସେ ବାର୍ବିକ୍ୟୁ ପଳାନ୍ତି। 700 ଟଙ୍କାରେ ତମେ ଯେତେ ଯାହା ଖାଇପାରିବ, ଯାହା ଖାଇବ। 700 ଟଙ୍କା ହେଲାଣି ଆଉ ଗୋଟେ ମଣିଷ କେତେ ଖାଇବ?
ଆମ ଯୋଉଠି ହେଇଥିଲା।
ଗୋଟେ ମଣିଷ କେତେ ଖାଇବ?
ଆମର ଯୋଉଠି ଭୋଜି ହେଇଥିଲା।
ନା ନା, ସେ ଆଉ ସେ ବାର୍ବିକ୍ୟୁ ଓଡ଼ିଶା।
ସିଏ 700, ଆଉ ଗୋଟେ କୋଉଠି ଅଛି 1200 ଟଙ୍କାରେ ତମେ ଯାହା ଖାଇପାରିବ।
700 ଆମେ ଯାଉ, 700, 700ରେ ମାନେ ଜଣିକିଆ 700, ତାପରେ ପୁଣି ଡିସକାଉଣ୍ଟ ଥାଏ। ବହୁତ ଲୋକ ନାଇଁ, ତମେ ଯାଉଛ ହଁ ବା, ସେ ଏତେ ଖାଇବ ଯେ ତମେ ଖାଇପାରିବ, ଖାଇବ ଯେତେ ଯେତେ ଯିଏ ଖାଇପାରିବ, ମଟନଠୁ ଆରମ୍ଭ କରି ସବୁ।
700। ଆଉ ଜଣେ ତ ଗୋଟେ ଆସନ୍ତି, 500 ମଟନ କିଲେ ବି ଖାଇଦେବେ।
ଆମ ଗାଁ ଲୋକ ଖାଇବେ, ଏବେ ତ ବାହାର ଇଆଡ଼ ଲୋକ।
କିଲେ ଖାଇଦେବେ। ଗାଁରେ ଅଛନ୍ତି ଗୋଟାଏ କେଜି ବସେଇ।
ରୋଷ୍ଟ ସେଇଟା ସିଏ ଇଏ ସିଏ।
ବେବି କିକ୍ କରେ। ସେତେବେଳେ।
ଫଟୋ ଉଠେ।
ହଁ।
ଖାଲି ସେ ଡ୍ରେସଟା।
ତୁ କେଇ ବର୍ଷ କଲେଜରେ ଚାକିରି କରିବୁ?
ଆହୁରି ଅଛି, 4 ବର୍ଷ ଅଛି, 4 ବର୍ଷ ପରେ।
ହଁ।
କାହିଁକିନା ମୁଁ ଯୋଉ କୋର୍ସଟା କରିବି ୟା ପରେ, 4 ବର୍ଷିଆ କୋର୍ସ।
ପରେ ୟା ପରେ 4 ବର୍ଷ।
5 ବର୍ଷ ଟୋଟାଲ, 5 ବର୍ଷ କି ତାରି ଭିତରେ ଯଦି ହବ ତ। ସେଇ ଧଉଳିରେ ଦେଖୁଛି ମାମା ଯଦି।
ଚାକିରି ଲାଇନି।
ତାଙ୍କର ଆର୍ଟ
ସେଇଟା ବିକ୍ରି କରାହବ। ପେଣ୍ଟିଂ ଯୋଉ ଏମିତି ସବୁ ଆସେନି, ଏଇଟା ଇଏ ଅଛି, ଆହୁରି ପୁରା କଲର୍ କଲର୍।
ଡ୍ରଇଂ ସବୁ ଭଲ ତାହେଲେ।
ମୁଁ ଦେଖେଇବି ତ, ଆଣିଛି ଗୋଟାଏ, ସେଇଟା ଅଧା କରିଛି, କରିବି।
ଆଗ ଇଏ ନେଇଯିବ, ମୁଁ କରିଛି।
ସିଏ ସବୁବେଳେ।
ମୁଁ ଜାଣିଛି, ମୁଁ ଦେଖିବି ପାଇଁ ମୁଁ କରିଛି।
ଅର୍ଚିତା।
ହୁଁ।
ସେ ସବୁବେଳେ ଗୋଟେ ଜିନିଷ ତା ଅଜା ଭଳିଆ।
ନାଇଁ, ସେ ପଢୁଛନ୍ତି।
ନା ନା, ଆଉ ସବୁ କଥାରେ।
ନାଇଁ, କରୁଛନ୍ତି, ସେମିତି ନାଇଁ କରୁନାହାନ୍ତି। ପେଣ୍ଟିଂ ଆଗଠୁ ଶିଖିକି।
ସେ ପଢୁଛି।
କେତେ ଜୋରେ ପବନ ହଉଛି।
ଲାଇଟ୍ ଏବେ ପଳେଇ ଆସିଲା। ଏବେ ରାତି ହେଲାଣି, 10ଟା ବାଜିଲାଣି ଆସି, ଲାଇଟ୍ ଏବେ ଆସୁଛି। ଆଉ ଆମେ ସେତେବେଳୁ ଗରମ ଗରମ ଶୋଇପଡ଼ିଛି, ମୁଁ ବି ଜାଣିନି। ମୁଁ ଶୋଇଥିଲି, ଏବେ ଜଷ୍ଟ ଉଠିକି ଏଠି ଫୋନ୍ଟା ଚାର୍ଜ ବସେଇଲି। ଆଉ ମାମୁଁ ଏବେ ଯାଏଁ ଆସିନି।